ପାଣିପାଗକୁ ନେଇ ଆସୁଛି ଯାହା କିଛି ନୂଆ ଅପଡେଟ୍, କାହିଁକିନା ଅକ୍ଟୋବର ପ୍ରଥମରେ ହେବ ବାତ୍ୟା। ସେଭଳି ଓଡ଼ିଶାର ଏସବୁ ଜିଲ୍ଲାରେ ଆଜିଠୁ ଆରମ୍ଭ ହୋଇଯିବ ବର୍ଷା। ଏ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏବେ ଚାଲନ୍ତୁ ଜାଣିବା ଓଡ଼ିଶା ଉପରେ କ'ଣ ରହିଛି ଏହାର ପ୍ରଭାବ, କେଉଁ କେଉଁ ରାଜ୍ୟକୁ ସତର୍କ ସୂଚନା ଜାରି କରାଯାଇଛି। ଏ ସମ୍ପର୍କରେ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦିଓ ଆପଣମାନେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ଆମ ଚ୍ୟାନେଲକୁ କେବେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଓଡ଼ିଶାକୁ ପୁଣି ବାତ୍ୟା ଭୟ, କାହିଁକିନା ଆସିବ କି ଆଉ ଏକ ବାତ୍ୟା? ସେଭଳି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ହୋଇଥିବା ଆକଳନ ପରେ ଏଭଳି କିଛି ଆଶଙ୍କା ବଢ଼ିଛି। ସେଭଳି ଅକ୍ଟୋବର ପ୍ରଥମ ସପ୍ତାହରେ ବାତ୍ୟା ଆଶଙ୍କା ଦୃଢ଼ୀଭୂତ ହେଉଛି। ସେହିପରି ସେପ୍ଟେମ୍ବର 28 ତାରିଖ ପୂର୍ବରୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପଟି ଘନୀଭୂତ ହୋଇ ସାମୁଦ୍ରିକ ଝଡ଼ ଓ ପରେ ବାତ୍ୟାର ରୂପ ନେଇପାରେ, କାହିଁକିନା ଉତ୍ତର ଆନ୍ଧ୍ରପ୍ରଦେଶ ଓ ଓଡ଼ିଶା ମୁହାଁ ହେବାର ସମ୍ଭାବନା ରହିଛି। କାହିଁକିନା ଏହି ସମୟ ମଧ୍ୟରେ ମୌସୁମୀ ପ୍ରତ୍ୟାବର୍ତ୍ତନ କରୁଥିବାରୁ ଲଘୁଚାପଟି ବାତ୍ୟାରେ ପରିଣତ ହେବାକୁ ପାଗ ଅନୁକୂଳ ହୋଇଛି। ସେହିପରି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ 15 ଦିନ ପୂର୍ବରୁ ହୋଇଥିବା ଆକଳନ ଏଭଳି କିଛି ପୂର୍ବାନୁମାନ କରୁଛି। ତା ସହିତ ଅନ୍ୟ କିଛି ପାଣିପାଗ ମଡେଲ ବି ଏଭଳି ସୂଚନା ଦେଉଛନ୍ତି। ତେବେ ଏହାର ପ୍ରଭାବ ଓ ଗତିପଥ କ'ଣ ରହିବ ତା ଏବେଠୁ ଜଣାପଡ଼ୁନାହିଁ, କାହିଁକିନା ଅକ୍ଟୋବର ମାସ ମଧ୍ୟରେ ବିଶେଷ କରି ଓଡ଼ିଶାରେ ବାତ୍ୟା ହୋଇଥାଏ। ସେହିପରି 1999 ମସିହାରେ ମହାବାତ୍ୟା, 2023ରେ ଫାଇଲିନ୍, ସେଭଳି ସିତ୍ରଙ୍ଗ ଆଦି ବାତ୍ୟା ଅକ୍ଟୋବର ମାସରେ ହିଁ ଆସୁଛି। ତେଣୁ ଅକ୍ଟୋବର ମାସରେ ଆଉ ଏକ ବାତ୍ୟା ଆସିବ ବୋଲି ଆକଳନ କରାଯାଉଛି।